ସପ୍ତାହକୁ 3ରୁ 4 ଥର କରନ୍ତୁ, 15 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଦାଗ ଚିହ୍ନ ଅଛି ସେଇଟା ବି ଦୂର ହେବ। ଧୀରେ ଧୀରେ ଆପଣଙ୍କର ସବୁ କଳାପଣ ବି ହଟିବ, ତ ମୁହଁଟା ନ୍ୟାଚୁରାଲି ଗ୍ଲୋ ମଧ୍ୟ କରିବ, ସୁନ୍ଦର ଚମକ ଗୋଟେ ମୁହଁରେ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଗୋଟେ ବ୍ଲିଚ୍କୁ ନେଇକି, ମାନେ ଆଳୁର ଗୋଟେ ବ୍ଲିଚ୍ ଆମେ ପ୍ରିପେୟାର କରିବା ଆଳୁ ରସକୁ ନେଇକି, ଯାହାକି ଆମକୁ ଇନଷ୍ଟାଣ୍ଟଲି ଚମକ ଦେବାରେ ହେଲ୍ପ କରିବ। ଆମର ଯେତେ ବି କଳାପଣ ଅଛି ଆପଣଙ୍କର ମୁହଁରୁ, ହାତ ଗୋଡ଼ରୁ, ସବୁଥିରୁ କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ ବହୁତ ପାୱାରଫୁଲ୍, ବହୁତ ସକ୍ଷମ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ଶୀତ ଦିନ ଚାଲିଛି। ଶୀତଦିନେ ଆମ ସ୍କିନ୍ ଗୁଡ଼ାକ ଟିକେ କ'ଣ ହୁଏ ନା, ଟିକେ ରୁଖା ସୁଖା ଟାଇପ୍ର ଲାଗିଥାଏ, କଳା କଳା ଦେଖାଯାଇଥାଏ, କାରଣ ମଏଶ୍ଚରର କମି ରହିଥାଏ। ତ ସେସବୁ ସମସ୍ୟାକୁ ବି ଏଇଟା ଦୂର କରିବ। ଆପଣଙ୍କ ମୁହଁରେ, ହାତ ଗୋଡ଼ରେ ପୁରା ମାନେ ଜୀବନ ଭରିଦେବ, ଆପଣଙ୍କ ସଫା ପରିଷ୍କାର ଦେଖାଯିବ ମୁହଁ। ତା ସହିତ ଆପଣମାନେ ଆକୁ ହାତରେ ଗୋଡ଼ରେ ବି ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ବି ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଆପଣ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ଆଳୁ। ଆଳୁ ତ ସମସ୍ତଙ୍କ ଘରେ ନିହାତି ଭାବରେ ରହିଥାଏ। ତ ଆଳୁରେ ବହୁତ ମାତ୍ରାରେ ଆମର ଭିଟାମିନ୍ ସି ଭରିକି ରହିଥାଏ। ଭିଟାମିନ୍ ସି ଆମ ଦାଗ ଚିହ୍ନକୁ ଦୂର କରେ, ମୁହଁରେ ସୁନ୍ଦର ଗୋଟେ ଚମକ ଆଣିଥାଏ, ମୁହଁର ଗ୍ଲୋକୁ ମଧ୍ୟ ବଢ଼ାଇଥାଏ। ତ ଆଳୁରେ ଢେର ସାରା ମାତ୍ରାରେ ଭିଟାମିନ୍ ଏ ସହିତ ଭିଟାମିନ୍ ସି ରହିଥାଏ। ଆଳୁ ମଧ୍ୟ ଆମର ମୁହଁର କୁଞ୍ଚପଣ, ଭାଙ୍ଗପଣକୁ ଦୂର କରିବା ପାଇଁ, ଆମର ଯେଉଁଟା ରିଙ୍କିଲ୍ସ ପଳେଇ ଆସେ, ମୁହଁରେ କୁଞ୍ଚ କୁଞ୍ଚପଣ, ଚମଡ଼ା ଜାକି ହୁଏ, ସେସବୁ ସମସ୍ୟାକୁ ମଧ୍ୟ ଆଳୁ ଦୂର କରିଥାଏ। ତା ସହିତ ଏଥିରେ ଆମର ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଭରିକି ରହିଥାଏ, ଯାହାକି ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରେ, ସବୁ ପ୍ରକାର ମୃତ କୋଶିକା ମଇଳାକୁ ବାହାର କରିଥାଏ। ତ ଏବେ କ'ଣ କରିବା? ଆମେ ଏହାର ଚୋପାକୁ ଭଲରେ ରିମୁଭ୍ କରିକି ଏମିତି ବାହାର କରିନେବା। ତାପରେ ଏହାକୁ ଆମେ ଗ୍ରେଟ୍ କରିକି ଏହାର ରସକୁ ବାହାର କରିନେବା, କାରଣ ଆଳୁର ରସ ଆମକୁ କିନ୍ତୁ ନିହାତି ଭାବରେ ଦରକାର। ତ ଏଠି ଦେଖନ୍ତୁ, ଆଳୁରୁ ମୁଁ ଚୋପା ଛଡ଼େଇ ସାରିଛି। ତ ୟାକୁ ମୁଁ ଏବେ ଏମିତି ଗୋଟେ ଗ୍ରେଟର ନେଇକି ଟିକେ ଗ୍ରେଟ୍ କରିକି ତା ରସକୁ ବାହାର କରିନେଉଛି। ତ ଦେଖନ୍ତୁ, ମୁଁ ଆଳୁକୁ ଏଠି ଟୋଟାଲ ଗ୍ରେଟ୍ କରିକି ରଖିନେଇଛି। ତ ଏବେ ଆପଣମାନେ ଏମିତି ଗୋଟେ ସଫା ବାଉଲଟେ ନେଇକି ଏଥିରେ ଚାହା ଛଣା ଦେଇକି ଛାଣି ପାରିବେ, ନାହିଁ ତ କପଡ଼ାରେ ବି ଛାଣି ପାରିବେ, ନାହିଁ ତ ହାତରେ ବି ଏମିତି ଆମେ ଦେଖନ୍ତୁ ଚାପି ଦେଲେ ତା ରସ ବାହାରି ଆସୁଛି। ତ ଫ୍ରେଣ୍ଡସ୍, ଏହାର ତଳେ ଦେଖନ୍ତୁ କେତେ ସାରା ମାତ୍ରାରେ ଏବେ ଷ୍ଟାର୍ଚ ଜମା ହେଇଯିବ, ଯାହାକି ଏଇ ଷ୍ଟାର୍ଚ ଗୁଡ଼ିକ ହିଁ ଆମ ସ୍କିନ୍କୁ ଗ୍ଲୋ କରାଇବାରେ ହେଲ୍ପ କରେ, କଳା ଦାଗ ଚିହ୍ନ, ବ୍ରଣର ଦାଗ ଚିହ୍ନ ସବୁ ସମସ୍ୟାକୁ ଦୂର କରିବା ପାଇଁ ସାହାଯ୍ୟ କରେ। ତ ଏ ବହୁତ ପାୱାରଫୁଲ୍ ହେଇଥାଏ ଆଉ ବହୁତ ବଢ଼ିଆ ମଧ୍ୟ ଆମ ସ୍କିନ୍ ପାଇଁ, ସବୁ ସ୍କିନ୍ ଟାଇପ୍ ପାଇଁ ମଧ୍ୟ ସୁଟ୍ କରେ। ତବେ ଦେଖନ୍ତୁ, ଆଳୁ ରସ ଏଥିରେ ଆମର ବାହାରିଗଲା। ତ ଏଇଥିରେ ଆଉ କେତେଟା ଜିନିଷକୁ ଆମେ ମିଶାଇ ଦେବା। ତାପରେ ଏଥିରେ ଆମେ ଲେମ୍ବୁ ରସ ଟିକେ ମିଶାଇ ଦେବା। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଲେମ୍ବୁ ରସ ଏଠି ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଏଥିରେ ଆମେ ମିଶାଇ ନେଇଯିବା। ତ ଲେମ୍ବୁ ରସ ଦେବା ଦ୍ୱାରା ଦେଖନ୍ତୁ ଫଟାଫଟ ତା କଲର୍ ବି ଚେଞ୍ଜ ହେଇଯିବ, ଆଉ ଯେଉଁଟା କଳା ପଡ଼ୁଥିଲା ନା, ସେଟା ବିଲକୁଲ ବି ଆମର ଆଳୁ ରସଟା କଳା ବି ପଡ଼ିବ ନାହିଁ। ତ ଏଠି ଆମେ ଲେମ୍ବୁ ରସକୁ ପୁରା ଭଲରେ ମିଶାଇ ନେଇଗଲେ। ତ ତାପରେ ଆମେ ଏଥିରେ କ'ଣ କରିବା? ଏଥିରେ ଆମେ ଟିକେ ମହୁକୁ ମିଶାଇବା। ମହୁ ଫ୍ରେଣ୍ଡସ୍ ବହୁତ ବି ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ସ୍କିନ୍ରେ ଗୋଟେ ମଇଶ୍ଚରାଇଜରର କାମ କରେ, ସ୍କିନ୍କୁ ଆମର ପୁରା ସଫ୍ଟ ସ୍ମୁଥ୍ ରଖେ। କଳା ଦାଗ ଚିହ୍ନ, କଳାପଣକୁ ହଟାଇବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରେ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଢେର ସାରା ମାତ୍ରାରେ ଭରିକି ରହିଥାଏ। ତ ଏବେ ଦେଖନ୍ତୁ, ଏଠି ଆମେ ମହୁକୁ ଏଥିରେ ମିଶାଇ ନେଇଗଲେ। ତ ଏକୁ ନେଇକି ଭଲରେ ଟିକେ ଆମେ ମିକ୍ସ କରିନେଇଯିବା, ଯେମିତି ସବୁ ଜିନିଷ ଆମର ବଢ଼ିଆ ସେ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଭଲରେ ମିକ୍ସ କରିନେଇଗଲି। ତା କଲର୍ ଦେଖନ୍ତୁ କେତେ ଫଟାଫଟ ଚେଞ୍ଜ, କେତେ ବଢ଼ିଆ ସା କଲର୍ ହେଇଗଲା, ଆଉ ବିଲକୁଲ ବି ଏଇଟା କଳା ପଡ଼ିବନି, କାରଣ ଲେମ୍ବୁ ଅଛି ଏଥିରେ। ତ ତାପରେ ଆମେ ଏଥିରେ କ'ଣ କରିବା? ଦେଖନ୍ତୁ, ଚାଉଳ ଗୁଣ୍ଡ ଆମେ ମିଶାଇ ନେବା। ତ ମୁଁ ଏଠି ଘର ତିଆରି ଚାଉଳ ଗୁଣ୍ଡ ହିଁ ନେଇଛି। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ନିଅନ୍ତୁ, ମାର୍କେଟରୁ ବି ନେଇପାରିବେ, ନାହିଁ ତ ଘରେ ଆପଣମାନେ ଚାଉଳକୁ ଗୁଣ୍ଡ କରିକି ଅରୁଆ ଚାଉଳ, ଉଷୁନା ଚାଉଳ କିଛି ବି ଆପଣମାନେ ନେଇପାରିବେ, ଯେଉଁଟାକୁ ଆପଣମାନେ ଘରେ ୟୁଜ୍ କରୁଛନ୍ତି। ତ ମୁଁ ଏଇଠି ଚାଉଳ ଗୁଣ୍ଡ ଗୋଟେ ଚାମଚ ରଖି ନେଇଗଲି। ଚାଉଳରେ ଫ୍ରେଣ୍ଡସ୍ ବହୁତ ମାତ୍ରାରେ ମଧ୍ୟ ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ, ଚାଉଳରେ ରହିଥାଏ, ଷ୍ଟାର୍ଚ ବି ରହିଥାଏ। ଏଇଟା ଆମର ଭଲ ସ୍କ୍ରବ୍ର ବି କାମ କରିବ, ତା ସହିତ ଆମ ସବୁ ପ୍ରକାର କଳାପଣକୁ ବି ହଟାଇବା ପାଇଁ ଏଇଟା କାମ କରିବ। ଆମ ମୁହଁରେ ଯେଉଁ କଳାପଣ ପଳେଇ ଆସିଥାଏ, ମୁହଁଟା ଟିକେ କଳା କଳା ଦେଖାଯାଏ ନା, ସେ ସମସ୍ୟା ଆଉ ଦେଖାଯିବନି, କାରଣ ସବୁ ମୃତ କୋଶିକାକୁ ଏଇଟା ବଢ଼ିଆ ସେ ବାହାର କରିଦେବ। କାରଣ ଏଇଟା ଦେଖନ୍ତୁ ଟିକେ ଦରଦରା ଟାଇପ୍ର ଅଛି, ଯାହାକି ଆମ ମୁହଁରେ ବଢ଼ିଆ ସେ ଗୋଟେ ସ୍କ୍ରବ୍ର ବି କାମ କରିବ ଏବଂ ବ୍ଲିଚିଂର ବି କାମ କରିବ। ତ ଏଠି ଦେଖନ୍ତୁ, ଆମର ଏଇଟା ପ୍ୟାକ୍ଟା ବନିକି ରେଡ଼ି, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଚାଲନ୍ତୁ ଏଟାକୁ କେମିତି କ'ଣ ଲଗେଇବା, ଭିଡ଼ିଓଟାକୁ ଦେଖିନେବା। ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣ ସଦାବେଳେ ମୁହଁକୁ ସଫା ପରିଷ୍କାର କରିନେବେ, ମୁହଁକୁ ପୁରା କ୍ଲିନ୍ କରିନେବେ। ମୋ ମୁହଁ ଏଠି କ୍ଲିନ୍ ଅଛି, ତାପରେ ବି ମୁଁ ଏଠି ଦେଖନ୍ତୁ ମୁହଁରେ ବିନ୍ଦି ବାହାର କରିନେଇଗଲି। ଲଗେଇବା ପୂର୍ବରୁ ଆପଣମାନେ ଟିକେ ଗୋଲାପ ଜଳ ନିହାତି ଲଗେଇ ନେବେ। ତ ଏଠି ଦେଖନ୍ତୁ, ମୁଁ ଗୋଲାପ ଜଳ ଗୋଟେ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ରଖି ରହିଛି, ତାକୁ ଲଗେଇ ନେବେ। କାରଣ ଗୋଲାପ ଜଳ ଲଗେଇଲେ ଆମ ସ୍କିନ୍, ଆମ ମୁହଁଟା ହାଇଡ୍ରେଟ୍ ହେଇକି ରହିବ ଆଉ ବିଲକୁଲ ବି ଡ୍ରାଏ ବେଶୀ ହେବନି। ତା ସହିତ ଗୋଲାପ ଜଳ ମଧ୍ୟ ଆମ ସ୍କିନ୍ର ଯେଉଁ ପୋର୍ସ ଗୁଡ଼ାକ ଓପେନ୍ ହେଇକି ରହିଥାଏ, ଓପେନ୍ ମାନେ ମୁହଁରେ ଗାତ ଗାତ ଛୋଟ ଛୋଟ ଖାଲ ଖାଲ ଥାଏ, ତାକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ତା ସହିତ କଳାପଣକୁ ବି ହଟେଇଥାଏ। ମାନେ ମୁହଁରେ ଯଦି ଆପଣଙ୍କର ବେଶୀ ଅଏଲ୍ ସିକ୍ରେସନ୍ ହେଉଥିବ, ତେଲ ବାହାରୁଥିବ, ତାକୁ ବି କମ୍ କରିବା ପାଇଁ ବହୁତ ହେଲ୍ପ କରେ। ତ ଗୋଲାପ ଜଳ ନିହାତି ଭାବରେ ରୋଜ୍ ୱାଟରକୁ ଆପଣମାନେ ଲଗାନ୍ତୁ। ଏଠି ଦେଖନ୍ତୁ, ଏମିତି ଏମିତି କରିକି ଟିକେ ସ୍ପ୍ରେ କରିକି ତାପରେ ଆପଣମାନେ କ'ଣ କରିବେ, ମୁହଁରେ ଭଲରେ ୟାକୁ ଲଗେଇ ନେଇଯିବେ। ଯେତେ ବି ସବୁ ମଇଳା ପରିଷ୍କାର ଥିବ ସବୁ ବାହାରିଯିବ, ମୁହଁଟା ଆମର ଟିକେ କ୍ଲିଅର ଆଉ କ୍ଲିନ୍ ମଧ୍ୟ ଲାଗିବ। ତାପରେ ଆପଣମାନେ ଏ ପ୍ୟାକ୍କୁ ଯେଉଁଟା ଆମେ ବନେଇଥିଲେ, ତାକୁ ନେଇକି ହାଲକା ହାଲକା ଆପଣଙ୍କର ଯେଉଁ ଯେଉଁ ଜାଗାରେ ବେଶୀ ଦାଗ ଚିହ୍ନ କରିକି ଅଛି, ମାନେ କଳା ଦାଗ ଚିହ୍ନ ଅଛି, ସେ ଜାଗାରେ ଆକୁ ଆପଣମାନେ ଆରାମସେ ଏମିତି ହାଲକା ହାଲକା ଲଗେଇକି, ବେଶୀ ଜୋରରେ ରଗଡ଼ିବେନି, କାରଣ ଚାଉଳର ଅଛି, ଚାଉଳର ଖଣ୍ଡ ଖଣ୍ଡ ଏମିତି ଅଛି, ତ ବେଶୀ ଲଗେଇଲେ ସ୍କିନ୍ ଆମର ବି ଖଣ୍ଡିଆ ହେବାର ଚାନ୍ସ ଥାଏ। ତ ହାଲକା ହାଲକା ହାତରେ ତାକୁ ଏମିତି ଏମିତି ଲଗେଇକି ଏମିତି ଏମିତି କରିକି ଛାଡ଼ିଦେବେ। ତାକୁ ଆପଣମାନଙ୍କୁ ମୁହଁରେ ଯଦି ବି ଆପଣମାନେ ଲଗାଉଛନ୍ତି, 10ରୁ 15 ମିନିଟ୍ ଆକୁ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଆପଣମାନେ ହାତରେ ବି ଆକୁ ଚାହିଁଲେ ଲଗେଇ ପାରିବେ। ଯଦି ଆପଣଙ୍କର ହାତ କି ଆମର ଏଇ ଜାଗାଟା ଯଦି ବି କଳା ପଡ଼ିଥାଏ, ଏଇ ଜାଗାରେ ବି ଆପଣମାନେ ଆକୁ ଲଗେଇ ପାରିବେ। ସେ କଳା ଦାଗ କଟେଇବାକୁ 15 ମିନିଟ୍ ରଖିବେ ହାତରେ ଗୋଡ଼ରେ ଲଗେଇକି, ତାପରେ ଆପଣମାନେ ସାଧା ପାଣିରେ ଖାଲି ଧୋଇଦେବେ, ସାବୁନ ବିଲକୁଲ ବି ବ୍ୟବହାର କରିବେ ନାହିଁ। ତ ଏଠି ମୁହଁରେ ବି ଦେଖନ୍ତୁ, ଏମିତି ଲଗେଇ ନେଇଗଲେ। ତ ହାଲକା ହାଲକା ଏମିତି ଘଷି ନେଇଯିବେ ଦି ହାତରେ। ତ ଏଇ ଜାଗାରେ ଭଲରେ, ନାକ ପାଖରେ, ଓଠ ପାଖରେ, ଏଇ ଜାଗାରେ ଭଲରେ ଏମିତି ହାଲକା ହାଲକା ଘଷି ନେବା, କାରଣ ଏଇ ଜାଗାରେ ଆମର ସବୁ ମୃତ କୋଶିକା ଗୁଡ଼ାକ ଜମା ହେଇକି ରହିଥାଏ, ତ ସେଗୁଡ଼ାକ ବି ବାହାରି ଯିବ। ଯେଉଁଗୁଡ଼ାକ ବ୍ଲାକ୍ ହେଡ୍ସ ଥାଏ ଆମର, ସେଗୁଡ଼ାକ ବି ରିମୁଭ୍ ହବ। ତ ଏମିତି ଏମିତି କରିକି ଦେଖନ୍ତୁ, ଆମେ ଲଗେଇ ନେଇଗଲେ। ତ ୟାକୁ ଲଗେଇ ସାରିକି ଟୋଟାଲ ଆମେ 10ରୁ 15 ମିନିଟ୍ ମୁହଁରେ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 15 ମିନିଟ୍ ପରେ ବଢ଼ିଆ ସେ ମୁହଁରେ ଏଠି ପୁରା ଶୁଖି ସାରିଛି, ଦେଖିକି ଜାଣିପାରୁଥିବେ। ହାତରେ ଏଇଟା ପୁରା ଦେଖନ୍ତୁ ବାହାରିକି ପଳେଇ ଆସୁଛି, ଏମିତି ପୁରା ଝଡ଼ିଲା ପରିକା ହେଇଯିବ। ତ ସେତେବେଳେ ଏଇଟା ପରଫେକ୍ଟଲି ଆମ ସ୍କିନ୍ ଆବଜର୍ଭ କରିସାରିଛି। ତ 15 ମିନିଟ୍ ପରେ ଆପଣମାନେ ସାଧା ପାଣିରେ ଧୋଇ ଦିଅନ୍ତୁ। ମୁଁ ଓଦା କପଡ଼ାରେ ଆପଣଙ୍କୁ ପୋଛିକି ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ, ଆପଣମାନଙ୍କ ଦେଖିବେ ସ୍କିନ୍ ଗୁଡ଼ା ପୁରା ଟାଣି ହେଲା ପରିକା ଲାଗିବ, କାରଣ ଏଥିରେ ମହୁ ଅଛି, ଆଳୁ ରସ ଅଛି। ତ ସ୍କିନ୍କୁ ଆମର ଏଇଟା ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ତ ସ୍କିନ୍ ଗୁଡ଼ା ପୁରା ଏମିତି ବାନ୍ଧି ହେଲା ଟାଇପ୍ର ଲାଗିବ, ଟାଣି ହେଲା ପରିକା ଲାଗିବ। ତ ନିହାତି ସେତେବେଳେ ଆପଣ ଜାଣିବେ ଯେ ପୁରା ଶୁଖିଗଲା। ଆଉ ଯେଉଁମାନଙ୍କର ବି ମୁହଁରେ କୁଞ୍ଚାପଣ ଭାଙ୍ଗପଣ ସମସ୍ୟା ଅଛି, ସେମାନେ ବି ୟାକୁ ନିହାତି ଲଗାନ୍ତୁ। ଦେଖିବେ ଆପଣ ସ୍କିନ୍ ଯେଉଁଟା ଆମେ ହସିଲା ବେଳେ ଏଠି ଆମର ଜାଖିଲା ଟାଇପ୍ର ପଡ଼ିଥାଏ, ମାନେ ସ୍ମାଇଲ୍ ଲାଇନ୍ସ ଚାଲି ଆସେ ଏଠି, ତ ସେଗୁଡ଼ାକ ବି, ଆଉ ଚମଡ଼ା ଗୋଟେ ଜାକି ଜାକି ହେଲା ପରିକା ଲାଗେ ନା, ୟାକୁ ଲଗେଇଲେ ବି ତାକୁ ମାନେ ସେ ସମସ୍ୟା ବି ଆପଣମାନଙ୍କର ଦୂର ହେବ, ମୁହଁରେ କୁଞ୍ଚାପଣ ଭାଙ୍ଗପଣ ବି ଦୂର ହେବ, ସ୍କିନ୍ ଆପଣଙ୍କର ଟାଇଟ୍ ହେଇକି ରହିବ। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ଯେତେବେଳେ ଲଗେଇ ସାରିବେ ସେମିତି ଓଦା କପଡ଼ାରେ ତାପରେ ମୁହଁକୁ ବାସ୍ ପୋଛି ନେଇଯିବେ, ସାଧା ପାଣିରେ ଧୋଇଦେବେ। ତ ଏମିତି ଆପଣମାନେ ସପ୍ତାହକୁ 3ରୁ 4 ଥର କରନ୍ତୁ, 15 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଦାଗ ଚିହ୍ନ ଅଛି ସେଇଟା ବି ଦୂର ହେବ, ଧୀରେ ଧୀରେ ଆପଣଙ୍କର ସବୁ କଳାପଣ ବି ହଟିବ, ତ ମୁହଁଟା ନ୍ୟାଚୁରାଲି ଗ୍ଲୋ ମଧ୍ୟ କରିବ, ସୁନ୍ଦର ଚମକ ଗୋଟେ ମୁହଁରେ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ମୁଁ ରହୁଛି। ତ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ତ ଦେଖନ୍ତୁ, ମୁହଁକୁ ପୋଛି ସାରିଲା ପରେ କେତେ ସଫା ଆଉ ପରିଷ୍କାର ଲାଗୁଛି ମୁହଁଟା। ଆଉ ଆପଣମାନଙ୍କୁ ଦେଖିବେ ପୁରା ସବୁ ମଇଳା ବି ବାହାରି ସାରିଥିବ, କାରଣ ଏଇଟା ଗୋଟେ ସ୍କ୍ରବ୍ ବି ଆମର, ମାନେ ସ୍କ୍ରବ୍ କଲା ପରିକା ବି ଏଇଟା କାମ କରିଛି। ତ ମୁହଁଟା ଆପଣଙ୍କର ବହୁତ ବଢ଼ିଆ ବି ଲାଗିବ। ଦିନରେ କୌଣସି ବି ଟାଇମ୍ରେ ଆକୁ ଆପଣମାନେ କରିପାରିବେ। ତ ନିହାତି ଏମିତି କରନ୍ତୁ, ମୁହଁକୁ ଗୋରା ଆଉ ସୁନ୍ଦର କରନ୍ତୁ। ତ ଆଜି ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।